ଚିକିତ୍ସା ଅବସ୍ଥାରେ ଚାଲିଗଲା ଖଟିଆ ବୁହା ପ୍ରସୂତି ମହିଳାଙ୍କ ଜୀବନ। ରାସ୍ତା ଅଭାବରୁ ଗାଁକୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ, ଯାହାଫଳରେ ଠିକ୍ ସମୟରେ ମେଡିକାଲରେ ପହଞ୍ଚି ପାରିନଥିଲେ ଗର୍ଭବତୀ ମହିଳା ଜଣକ, ଯାହାଫଳରେ ଏବେ ମୃତ୍ୟୁ ହୋଇଛି। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ପାଟଖଲିଆ ପଞ୍ଚାୟତ ଗୌରଝରିଆ ଗ୍ରାମରେ। ଲଳିତା ପଟା ନାମକ ଜଣେ ମହିଳାଙ୍କର ଗର୍ଭ ଯନ୍ତ୍ରଣା ହୋଇଥିଲା। ରାସ୍ତା ଅଭାବରୁ ଗାଁକୁ 108 ଆମ୍ବୁଲାନ୍ସ ଆସିପାରୁନଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଉମରକୋଟ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ସୂଚନା ମିଳିଛି। ଗୌରଝରିଆ ଗ୍ରାମବାସୀଙ୍କ ପ୍ରତି ପ୍ରଶାସନର ଏତାଦୃଶ୍ୟ ଖାମଖିଆଲ ମନୋଭାବ ଯୋଗୁଁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଏହା ସହିତ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଗ୍ରାମକୁ ପକ୍କା ରାସ୍ତା ଯୋଗାଇ ଦେବାକୁ ବିଭିନ୍ନ ମହଲରେ ଦାବି କରାଯାଇଛି। ତେବେ ଗତ 11 ତାରିଖ ଦିନ ଗୌରଝରିଆ ଗ୍ରାମର ଧନୁପଟାଙ୍କ ସ୍ତ୍ରୀ ଲଳିତା ପଟା ପ୍ରସୂତି ଜନିତ ଜ୍ୱର ହେବାରୁ ଚିକିତ୍ସା ପାଇଁ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପାଇଁ 108କୁ ଫୋନ୍ କରିଥିଲେ। ଗୌରଝରିଆ ଗ୍ରାମକୁ ରାସ୍ତାରେ ନଦୀ ପଡ଼ିବା ସହ ରାସ୍ତା କାଦୁଅରେ ପଚେ ପଚେ ରହିଥିବାରୁ ଗ୍ରାମକୁ 108 ଗାଡ଼ି ଯାଇପାରିନଥିଲା, ଯାହାଫଳରେ ରାସ୍ତାରେ ଅଟକି ରହିଥିଲା ଆମ୍ବୁଲାନ୍ସ। ବାଧ୍ୟ ହୋଇ ପରିବାର ଲୋକେ ଏକ ଖଟିଆ ସାହାଯ୍ୟରେ 4 କିଲୋମିଟର କାଦୁଅ ରାସ୍ତାରେ ନଦୀ ପାର କରି ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ପୀର ପ୍ରସାଦ କବି ଶତପଥୀ ଚିକିତ୍ସା କରିବା ପରେ ସ୍ୱାସ୍ଥ୍ୟର ଅବସ୍ଥା କିଛି ପରିମାଣରେ ସୁଧାର ଆସିଥିଲା। ଅଧିକା ଚିକିତ୍ସା ପାଇଁ ଲଳିତାଙ୍କୁ ଉମରକୋଟ ହସ୍ପିଟାଲକୁ ରେଫର କରାଯାଇଥିଲା। ତେବେ ଆଜି ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜି ଦେଇଛନ୍ତି। ତାଙ୍କର ଏକ 7 ମାସର ଛୁଆ ବି ରହିଛି। ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।